ସାମ୍ବାଦିକତାର ଫର୍ଦ୍ଦ, ରଚନା ଜ୍ୟୋତିପ୍ରକାଶ ମହାପାତ୍ର। ପାରାଦୀପ ସମୁଦ୍ର କୂଳରେ ସଞ୍ଜ। ଏକା ଏକା ବସିଥାଏ ମୁଁ ସମୁଦ୍ରକୁ ମୁହଁ କରି। ୱାକମ୍ୟାନରେ ଲତା ଦିଦିଙ୍କ ଗୀତ। ହାବୁକା ହାବୁକା ପବନ, ଅଳ୍ପ ଆଲୁଅରେ ଫେଣ ମିଶେଇ ଧଳା ରଙ୍ଗ ଲହଡ଼ିର ଆସିବା ଯିବା। ମନରେ ଭାବନାର ଅସରନ୍ତି ସୁଅ, ଯାହାର ନା କୂଳ କି କିନାରା ନଥାଏ। ମଝି ସମୁଦ୍ରରେ ମଣିଷ ରକମ। ସେ ପାଖରୁ ଉଡ଼ି ଆସୁଥିବା କିଛି ମଣିଷଙ୍କର କିଚିରି ମିଚିରି ଆସ୍ତେ ଆବରଣ ଆଣି ଘୋଡ଼େଇ ଦେଉଥାଏ ଆପେ ମନର ପରଦାରେ। ଛାଇ ପଡ଼ୁଥାଏ ଜହ୍ନ ଆଲୁଅର। ଫୋନ୍ ବାଜିଲା। ସେବକୁ ମୁଁ ଜଗତସିଂହପୁର ଜିଲ୍ଲା ଛାଡ଼ିବାର ଅନେକ ବର୍ଷ ହେଇଗଲାଣି। ପୁପୁ। କିଏ? ପୁପୁ ତ? ହଁ, ହେଲେ କିଏ ଯେ ଆପଣ? ସେପଟରୁ ସ୍ୱର ଆଉ ଶୁଭିଲା ନାହିଁ। କଟିଗଲା ଫୋନ୍। ସଞ୍ଜ ଜହ୍ନ ଜୁଆରର ଆକର୍ଷଣ ଅଜବ। ମଦନମୋହନଙ୍କ ସଙ୍ଗୀତରେ ଲତା ଦିଦିଙ୍କ ଆବାଜ ଆହୁରି ପ୍ରଗାଢ଼ ହେଲା। ଅନ୍ତରଙ୍ଗ ଲାଗିଲା ଆଖପାଖ। ଜହ୍ନ, ଜୁଆର, ଦୂରର ସମୁଦ୍ର କୂଳେ ବସିଥିବା ମଣିଷ। ପୁଣି ଫୋନ୍ ବାଜିଲା। ବିରକ୍ତି ଲାଗିଲା। କିଏ ଯେ ଏମିତି ବିଭୋର ମୁହୂର୍ତ୍ତକୁ ଭାଙ୍ଗୁଛି? ପୁପୁ। ପୁଣି ସେହି ସ୍ୱର। ସମୁଦ୍ରର ଶବ୍ଦରେ ସେପାଖ ସ୍ୱର ନିଭି ଯାଉଥାଏ। ଦୂରକୁ ଟିକେ ଉଠି ଆସିଲି ମୁଁ। ମୋତେ ଚିହ୍ନି ପାରୁଛୁ? ନାଇଁ। ଚେଷ୍ଟା କଲୁ। କିଏ କହୁନାହାନ୍ତି? ସେପାଖ ସ୍ୱର ଓଦା ଲାଗିଲା। ବହୁତ କଷ୍ଟରେ ତୋ ନମ୍ବର ପାଇଲି। ମୋର ତ ଗୋଟିଏ ନମ୍ବର, କେବେ ବଦଳେଇ ନାହିଁ ମୁଁ। ଚିହ୍ନି ପାରୁନୁ ତୁ? ସତ କହିଲୁ? ମୋର ଆଣ ତତେ। ଅଚାନକ ଅଟକି ଗଲି ମୁଁ। ମୋର ଆଣ ତ ଖୁବ୍ କମ୍ ଲୋକ ମୋ ସାଙ୍ଗେ ପକାନ୍ତି। ମନରେ ଭାବନା ଆସିଲା, ସେ ନୁହେଁ ତ ସ୍ନେହ କି? ପଚାରିଦେଲି ମୁଁ। ତେଣିକି ଖାଲି କାନ୍ଦଣାର ଜୁଆର। ମୁଁ ଫୋନ୍ ଧରିଛି, ସେପଟରୁ ଜଣେ ଅବିରତ କାନ୍ଦି ଚାଲିଛି। ସେ ଜୁଆରରେ ଉଭେଇଗଲା ସମୁଦ୍ରର ତାଉ। ଆରେ କାନ୍ଦିନି, କାନ୍ଦିନି, ଏତେ କ'ଣ କାନ୍ଦୁଛୁ? ସେଇ କାନ୍ଦଣାର ସ୍ୱର, ଶବ୍ଦ ନଥାଏ ତା ଭିତରେ ଆଦୌ। ଥାଉ, ଏତେ କାନ୍ଦେନି, ମୋ ରାଣ। ଆହୁରି ଜୋରେ କାନ୍ଦିଲା ସେ। ଜୁଆର ମାଡ଼ି ମାଡ଼ି ଉଠିଲା। ମଝିରେ ଗୋଟିଏ ଯୋଡ଼ିଏ ଅଭିମାନର ଶବ୍ଦ, ନୀରବତାର ଦୀର୍ଘ ଭଟା, ପୁଣି ଲୁହ ପୋଛୁଥିବାର ହାଲୁକା ଶବ୍ଦ। ଆସ୍ତେ ସେ ଶାନ୍ତ ହେଲା। ଗପିଲା ଅନେକ। ରାତି ଗାଢ଼ ହେଲା, କିନ୍ତୁ ତାର କଥା ସରିଲା ନାହିଁ। ଯାଜପୁରର ସେ ଦୀର୍ଘ ସ୍ମୃତି ଯେ ସରିବ କୁଆଡ଼ୁ? ତୁ ଏବେ କୋଉଠି? ପଚାରିଲି ମୁଁ। ଗୋଟିଏ ସର୍ତ୍ତରେ କହିବି। ଦେଖ, ସର୍ତ୍ତ ରଖିନି। ଏ ସାମ୍ବାଦିକତାରେ ପଶି କାହାରି ଖବର ମୁଁ ରଖିପାରିନି। ଛୋଟ ହେଇଯାଇଛି ଲୋ। କୋଉଠି ତୁ ଏବେ କହ। ମୋ ସର୍ତ୍ତ ମାନିବୁ ତ? ହୁଁ। କେବେ ବି ତା କଥା ମାନିବା ପାଇଁ ପଦେ କହିନଥିବା ଝିଅର ଏମିତି ସର୍ତ୍ତ ପ୍ରଥମ ଥର ଯଦିଓ ଅଜବ ଲାଗିଥିଲା, କିନ୍ତୁ ମାନି ନେଇଥିଲି ମୁଁ। ମୁଁ ଯେଉଁଠି ଅଛି ସେଇଠିକି ତୁ ଆସିବୁ? ହେଲେ କେଉଁଠିକି? ଯେଉଁଠି ଅଛି ମୁଁ। ବର୍ଷ ବର୍ଷ ଧରି ତୋତେ ଦେଖିନି, ଖାଲି ତୋତେ ଦେଖିବି, ଗପିବି। ଶୁଣିଲି କମ୍ କଥା କହୁଥିବା ପିଲା ଆଜି ଖୁବ୍ କଥା କହୁଛି। କେଉଁଠିକି ଯିବି ମୁଁ? ପଚାରିଲି। ସିଙ୍ଗାପୁର। ଆସେ ପ୍ଲିଜ୍, କଥା ଦେଇଛୁ ତୁ। ଚୁପ୍ ରହିଲି। ଆଉ ସେ ଗୁଡ଼େଇ ଗୁଡ଼େଇ ସେଇ ଅନୁରୋଧ କରିଚାଲିଲା, ତୋ ବାହାଘର ହେଲାଣି? ହଁ। ମୋତେ କାହିଁ ତେବେ ଏତେ ଦୂର ଡାକୁଛୁ? ମୁଁ ଯାଇପାରିବି ନାହିଁ। କଥା ଦେଇଛୁ ତୁ, ଆସିବାକୁ ତ ପଡ଼ିବ। ଯାହା କହିବାକୁ ଚାହୁଁଥିଲି ରହିଗଲି। ମୋ ଭିତର ଅଭାବ ମୋତେ ଅଟକେଇ ଦେଲା। କହ, କହ ତ। ଦେଖ, ମୋ ପାଖେ ଏତେ ପଇସା ନାହିଁ ଯେ ମୁଁ ଏତେ ଦୂର ଯାଇପାରିବି। ଗରିବ ସାମ୍ବାଦିକ ମୁଁ, ସେ ଲାଗି ତ ଛପିକି ରହେ। ମୁଁ ଆଉ ଯାଇପାରିବି ନାହିଁ। ଫୋନ୍ କାଟିଦେଲି ମୁଁ। ରାତି ପ୍ରଗାଢ଼ ହେଲା ଆହୁରି। ପୁଣି ଫୋନ୍ ବାଜିଲା।
ତୋ ଠିକଣା ପଠା ମୋତେ। ମୋ ରାଣ ପଠାଉଛି। ଏତିକି କହି ଫୋନ୍ କାଟିଦେଲି ମୁଁ। କେଇ ସପ୍ତାହ ପରେ ଦେଖିଲା ବେଳକୁ ଟିକେଟ୍ ଆସି ପହଞ୍ଚିଗଲା। ଆଶ୍ଚର୍ଯ୍ୟ ଲାଗିଲା। ସ୍ନେହ ମୋର ଶେଷ ଦେଖାକୁ 8 ବର୍ଷ ହେଇଯିବଣି। ସେ ବାହା ବି ହୋଇସାରିଛି। ମୋର ବାହାଘର ହୋଇନଥାଏ। ଏତେ ବାଟ ଯିବିନି ବୋଲି ମୁଁ ଠିକ୍ କଲି। ତାକୁ ଫୋନ୍ ଲଗେଇଲି। ହଁ ପୁପୁ କହ। ଡାକ ଆସି ପହଞ୍ଚିଲା, ମୁଁ ଯାଇପାରିବି ନାହିଁ। କଥା ଦେଇଛୁ ତୁ ତ ରଖିବୁ। ମୋତେ ବାଧ୍ୟ କରନି। ସାମ୍ବାଦିକ ହେଇକି ଅନେକ ହରେଇଛି, ପାଇଛି ବି ଅନେକ, କିନ୍ତୁ ମୁଁ ଯିବିନି। ଆସେ, ମୁଁ ତୋତେ ଅପେକ୍ଷା କରିଛି। ଆଉ ମୁଁ ଗଲି। ଗାଁକୁ ଯାଉଛି କହି ମୁଁ ସ୍ନେହ ପାଖକୁ ଗଲି। ଏୟାରପୋର୍ଟରେ ସେ ଥିଲା। ଦେଖିଲା ତ ଜାବୁଡ଼ି ଧରିଲା, କାନ୍ଦିଲା ତ କାନ୍ଦିଲା। ତ କାନ୍ଦ ଦେଖିବାକୁ ଡାକିଛୁ କି? କାନ୍ଦିନି, ପିଲାଙ୍କ ପରି କ'ଣ ଏତେ କାନ୍ଦୁଛୁ? ସେତେବେଳକୁ ଅଧଘଣ୍ଟାଏ ହେଲାଣି। ସେମିତି ସେ ମୋତେ ଧରି ଛିଡ଼ା ହେଇ କାନ୍ଦୁଛି। ମୁଁ କହିଲି, କେଉଁ ହୋଟେଲ ବୁଝିଛୁ ମୋ ପାଇଁ? ତା ଘରକୁ ସେ ନେଇଗଲା। ତା ସ୍ୱାମୀ ସିଦ୍ଧାର୍ଥକୁ ଚିହ୍ନିଲା। ଇଏ ପୁପୁ, ଯାହା କଥା ମୁଁ କହେ, ଯାହାକୁ କଲେଜ ବେଳୁ ମୁଁ ଭଲ ପାଉଥିଲି। ନା ମୁଁ ତାକୁ କହିପାରିଲି ନା ସେ ମୋତେ। ଭାରି ଅମାୟିକ ଲାଗିଲେ ସିଦ୍ଧାର୍ଥ। କହିଲେ, କେବେଠୁ ଆମେ କଥା ହେଇଛୁ ଆପଣଙ୍କୁ ଡାକିବୁ ବୋଲି। ବହୁତ ସମୟ ସେ ଗପିଲେ। 4 ଦିନ ସମୁଦାୟ ସିଙ୍ଗାପୁରରେ ରହିଲି ମୁଁ। ସ୍ନେହ ନା କେଉଁଠିକି ମୋତେ ଛାଡ଼ିଛି ନା ଆଖି ଆଗରୁ କେବେ ଟିକେ ହଟିଛି। ସକାଳୁ ସଞ୍ଜ ବାଟ ଦେଇ ରାତି ଯାଏଁ ସେ ଗପୁଥାଏ, ଶୁଣୁଥାଏ ମୁଁ। କଲେଜ କଥା, ତା ଏବେକାର ଜୀବନ, ତା କୁନି ପୁଅ, ତା ଜୀବନରୁ ମୁଁ ହଜିଗଲା ପରେ ସେ ବିତେଇ ଆସିଥିବ ସବୁ ମୁହୂର୍ତ୍ତ। କଲେଜ ବେଳେ ମୋତେ କହିଦେଲୁନି? ଡର ଲାଗିଲା ତତେ ଆମ ବେଳର ସମୟକୁ, ଉତ୍ତର ଦେଲା ସେ। ତୁ କହିଲୁ ନାହିଁ? ପଚାରିଲା ସ୍ନେହ। ମୁଁ ତ ଆଜୀବନ ଡରୁଆ। ପ୍ରେମ ତ ମୋ ଦେଇ ହେବନି ବୋଲି ଜାଣିଥିଲି। ପୁଣି ସାରା କଲେଜ ତ ତୋ ପଛରେ ପଡ଼ିଥିଲା। ମୋ ସବୁ ସାଙ୍ଗ, ସହଜ ନଥିଲା ସବୁ। ଏମିତିରେ କଥା ଓ କଥାରେ 4 ଦିନ କଟିଗଲା। ବାହାରିଲି ମୁଁ ଆସିବାକୁ। ଏୟାରପୋର୍ଟ ସେ ସିଦ୍ଧାର୍ଥ ମୁଁ ଆସିଲୁ। କପେ କପେ ଚା ପରେ ମୁଁ ବିଦାୟ ମାଗିଲି। ଆସୁଛି ମୁଁ ତେବେ। ସ୍ନେହ ଆଖିରେ ଲୁହାର ଜୁଆର ଉଠୁଥାଏ ସେଦିନର ପାରାଦୀପ ସମୁଦ୍ର କୂଳ ପରି। ପୁପୁ, ଗୋଟିଏ ଛୋଟ ଅନୁରୋଧରେ କହ, ଭଲରେ ରୁହ ତମେ ସବୁ, କହି ତା ମୁଣ୍ଡରେ ହାତ ବୁଲେଇ ଆଣିଲି ମୁଁ। ସେ ପୁଣି ଜାବୁଡ଼ି ଧରିଲା ମୋତେ। ଲାଜ ଅସହାୟ ଲାଗିଲା ମୋତେ। ସିଦ୍ଧାର୍ଥ ଅଛି, ଆସ୍ତେ କହିଲି ମୁଁ। ଜାଣେନି ତୁ କେବେ ଦେଖାହେବୁ, ଫୋନ୍ ଉଠେଇବୁ କି ନାହିଁ। ପୁଣି କାନ୍ଦିଲା ସେ। ତା ଲୁହ ପୋଛି ଦେଇ ବାହାରିଲି ମୁଁ। ମୋ ହାତରେ ସେ ଲଫାପାଟି ଗୁଞ୍ଜିଦେଲା। ଏୟାରପୋର୍ଟ ଭିତରେ ତାକୁ ଖୋଲିଲି ମୁଁ। ଭୁବନେଶ୍ୱରରେ ସେ ଓ ମୁଁ ଥରୁଟିଏ ମିଶି କଫି ପିଇବାର ବିଲ୍ ଓ ତା ପଛରେ ଅନ୍ୟମନସ୍କ ଭାବେ ମୁଁ ଲେଖିଥିବା ସ୍ନେହର ଆତ୍ମୀୟତାରେ ମୁଁ ବିଭୋର କାଗଜ ଖଣ୍ଡେ ଥିଲା। ସ୍ନେହ ପୁଣି ଫୋନ୍ କଲା। ବାହାରେ ବୋଧେ ଥିବ ସେ। ସେ କାଗଜ ଦେଖିଲୁ? ହୁଁ, ମୋ ପୁଅ ନାଁ ତାହା ହିଁ ଦେଇଛି। ସେଦିନ ଭୁବନେଶ୍ୱରରେ କଫି ପିଇ ଆଉ ନ ଦେଖା ହେବାର ସ୍ମୃତିରେ। କ'ଣ ତା ଡାକ ନାଁ ତ ସିଧୁ। ବିଭୋର, ବିଭୋର ତା ନାଁ। ଆଉ ସମ୍ଭାଳି ପାରିଲି ନାହିଁ ମୁଁ। ଫୋନ୍ କାଟିଦେଲି। ଏଣିକି ମୋ ଆଖି ଉଷୁମ ଲାଗୁଥାଏ, ସାମ୍ନା ଦୃଶ୍ୟ ଲାଗୁଥାଏ ଜାଲୁ ଜାଲୁଆ।